ନମସ୍କାର, ଯାଜପୁର ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ପୋଷ୍ଟମର୍ଟମକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ଏହି କ୍ରମରେ ଆମେ ଦୁଇଟି ବ୍ଲକର ପୋଷ୍ଟମର୍ଟମ କରିବୁ, ତାହା ହେଲା ବିଞ୍ଝାରପୁର ଏବଂ କୋରେଇ। ତେବେ ଦର୍ଶକ ବନ୍ଧୁ, ଚଳିତ ନିର୍ବାଚନରେ ରାଜ୍ୟରେ ଘଟିଥିବା ନିର୍ବାଚନୀ ହିଂସା ଆଉ ବୁଥ୍ ରିଗିଂର କଥା ଆସିଲେ ଯାଜପୁର ଜିଲ୍ଲାରେ ଏହି ଦୁଇଟି ବ୍ଲକର କଥା ମନକୁ ଆସିଥାଏ। ଅତୀତର ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଥିଲା ଚଳିତ ବର୍ଷର ଘଟଣା। କୋରେଇ ଏବଂ ବିଞ୍ଝାରପୁରରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହା ସମସ୍ତଙ୍କୁ ବ୍ୟସ୍ତ କରି ପକାଇଥିଲା। ତେବେ କ'ଣ ଥିଲା ଏଥର ନିର୍ବାଚନର ମାହୋଲ ଆଉ କିପରି ଶାସକ ଦଳ ବିରୋଧୀଙ୍କ ମାତ୍ ଦେଇ ସମସ୍ତ ଆସନରେ ବିଜୟ ଲାଭ କଲା, ତାହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ପୋଷ୍ଟମର୍ଟମ। ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୀତିକ ସମୀକ୍ଷକ ବିରଞ୍ଚି ନାରାୟଣ ଦାସ। ଶ୍ରୀଯୁକ୍ତ ଦାସ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୋର ପ୍ରଥମ ପ୍ରଶ୍ନ ରହିବ, ଆମେ ଟିକେ ବିଞ୍ଝାରପୁର ଉପରେ ଟିକେ ଆଲୋଚନା କରିବା। ବିଞ୍ଝାରପୁର ବ୍ଲକର ସମସ୍ତ ଚାରୋଟି ଜିଲ୍ଲା ପରିଷଦ ଆସନ ଏବେ ବିଜେଡି ହାତରେ, କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଞ୍ଝାରପୁର ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଯେତେବେଳେ ବିଞ୍ଝାରପୁରରେ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ସେଠି ହୁଏ ଏବଂ ବିଞ୍ଝାରପୁର ବ୍ଲକର ଯେଉଁ ଚାରୋଟି ଜିଲ୍ଲା ପରିଷଦ ଆସନ ପାଇଁ ସେଠି ଦେଖାଯାଇଥିଲା ଯେ ନିର୍ବାଚନୀ ହିଂସା ସବୁଠୁ ଉଗ୍ର ରୂପ ନେଇଥିଲା ଏବଂ ସାମ୍ବାଦିକଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା, ଯାହା କେବଳ ଜିଲ୍ଲା ନୁହେଁ ସାରା ରାଜ୍ୟରେ ମଧ୍ୟ ଏମିତିକି ଜାତୀୟ ସ୍ତରରେ ଆକୁ ନେଇକି ଚର୍ଚ୍ଚା ହେଇଥିଲା, କାରଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ।
ଆକ୍ରମଣ ହେଇଥିଲା, ହଁ। ଆକ୍ରମଣ।
ତେବେ ଆମେ ଯଦି ଦେଖନ୍ତି ବିଞ୍ଝାରପୁରର ଯେଉଁ ଚାରୋଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେଇଥିଲା, 25 ନମ୍ବର, 26 ନମ୍ବର, 27 ନମ୍ବର, 28 ନମ୍ବର, ଏ ଚାରିଟି ଯାକ ଜୋନ୍ର ରେଜଲ୍ଟ ବର୍ତ୍ତମାନ ବିଜେଡ଼ି ଖାତାକୁ ଯାଇଛି ଏବଂ ଭଲ ମାର୍ଜିନରେ ମଧ୍ୟ ବିଜେଡ଼ି ଜିତିଛି।
ବିଜୟ ହୋଇଛନ୍ତି।
ଆପଣ ଯଦି ଦେଖିବେ 25 ନମ୍ବରରେ ଯିଏକି ବିଜେଡ଼ିର ଅହଲ୍ୟା ସ୍ୱାଇଁ, ସିଏ 9069 ଖଣ୍ଡ ବ୍ୟବଧାନରେ ଜିତିଛନ୍ତି। 26 ନମ୍ବର ନନ୍ଦକିଶୋର ସାମଲ, ଯିଏକି ବଡ଼ଚଣା ବିଞ୍ଝାରପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଥିଲେ, ବ୍ଲକ ଅଧ୍ୟକ୍ଷ, ସେ ଏଥରକ ଜିଲ୍ଲା ପରିଷଦ 26 ନମ୍ବରରେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ 10,375 ଖଣ୍ଡ ଭୋଟରେ ଜିତିଛନ୍ତି। 27 ନମ୍ବର ଜିଲ୍ଲା ପରିଷଦରେ ସୁନୀତା ନାୟକ, ଯିଏକି 6794 ଭୋଟରେ ଜିତିଛନ୍ତି ବ୍ୟବଧାନରେ, ଏବଂ 28 ନମ୍ବରରେ ଯାହାକି ସବୁଠୁ ଅଧିକ ମାନେ ଫାଇଟ୍ ହେଇଥିଲା, ଯେଉଁଟାକି ଖଗେଶ୍ୱର ମହାନ୍ତି, ମାତ୍ର 600-700 ଖଣ୍ଡ ଭୋଟରେ ସେ ବିଜୟୀ ହେଇଥିଲେ, ଯେଉଁଟା ସବୁଠୁ ଜିଲ୍ଲାର ବୋଧେ ସବୁଠୁ ଅଧିକ ପ୍ରତିଦ୍ୱନ୍ଦିତା ହେଇଥିଲା। ତେବେ ଆମେ ଯଦି ଚାରୋଟି ଯାକ ଜିଲ୍ଲା ପରିଷଦର ଆସନକୁ ଯଦି ସାମଗ୍ରିକ ଭାବରେ ଦେଖନ୍ତି, ତାହେଲେ ବିଜେଡ଼ି ଏଠି ବହୁତ ଭଲ କରିଛି। ଆପଣ ଜାଣିଥିବେ ବିଞ୍ଝାରପୁର ହେଉଛି ଯିଏ ବର୍ତ୍ତମାନର ଶାସକ ଦଳ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକଙ୍କ ଗଡ଼। ବିଗତ 20 ବର୍ଷ ଧରି ଲଗାତାର ଭାବରେ ସେ ସେଠି ଶାସନ କରୁଛନ୍ତି। ବିଞ୍ଝାରପୁର ବିଧାନସଭା କୁହନ୍ତୁ, ବିଞ୍ଝାରପୁର ବ୍ଲକ କୁହନ୍ତୁ, ଏ ସବୁ ବିଜୁ ଜନତା ଦଳର ଅକ୍ତିଆରରେ ଆସିଛି। କିନ୍ତୁ ଏତେ ନିର୍ବାଚନୀ ହିଂସା ହେଉ ବା ଯେକୌଣସି ଜିନିଷ ହେଉ, ତାର କୌଣସି ପ୍ରଭାବ ପଡ଼ିଲାନି। ମାନେ ଜନମତ ପୁରା ବିଜୁ ଜନତା ଦଳ ସପକ୍ଷରେ ଗଲା ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ ତା ଉପରେ ଲୋକ ଭରସା କରିକି ବିଞ୍ଝାରପୁରରେ ଲୋକ ବିଜେଡ଼ିକୁ ସମର୍ଥନ କଲେ।
ନିହାତି ଭାବେ ପ୍ରମିଳା ମଲ୍ଲିକ ଶାସକ ଦଳର ଜଣେ ହେଭିୱେଟ୍ ନେତ୍ରୀ ବୋଲି କୁହାଯାଉଛି, କିନ୍ତୁ ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା, ତଥାପି କାହିଁକି ଜନମତ ବିଜେଡି ସପକ୍ଷରେ ଗଲା?
ଦେଖନ୍ତୁ, ପ୍ରମିଳା ମଲ୍ଲିକ ଅତୀତରେ ଅନେକ ଘଟଣାରେ ବିବାଦ ଭିତରେ ଛନ୍ଦି ହେଇ ପଡ଼ିଛନ୍ତି। ଆପଣଙ୍କର ଅତୀତରେ ଆପଣ ଜାଣିଥିବେ କିଛି ଦୁର୍ନୀତିର କଥା ତାଙ୍କ ନାଁରେ ଆସିଥିଲା, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ହେବାକୁ ପଡ଼ିଥିଲା।
ଅନେକ ଆରୋପ ଆସିଛି, ହଁ।
ପରବର୍ତ୍ତୀ ସମୟରେ ନିଜର କିଛି ବକ୍ତବ୍ୟ, ବିବାଦୀୟ ବକ୍ତବ୍ୟ ପାଇଁ ମଧ୍ୟ ଆପଣ ଜାଣିଥିବେ ଏଇ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋଟେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀକୁ ଭୋଟ ଦେବା ପାଇଁ କହିବାକୁ ଯାଇ ଯେ ନିର୍ବାଚନୀ ଆଚରଣ ବିଧିକୁ ଉଲ୍ଲଂଘନ କରିଥିଲେ, ଯେଉଁଥିପାଇଁ ତାଙ୍କୁ 48 ଘଣ୍ଟା ମଧ୍ୟ ନିର୍ବାଚନ ପ୍ରଚାରରୁ ବାରଣ କରାଯାଇଥିଲା।
ଭିଡ଼ିଓ ଭାଇରାଲ ହୋଇଥିଲା।
ଏବଂ ସଭା ଶେଷରେ ଯେତେବେଳେ ଆପଣଙ୍କର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁଦିନ ହେଲା ବିଞ୍ଝାରପୁରରେ, ସେଦିନ କିଛି ବୁଥରେ ନିର୍ବାଚନୀ ହିଂସା ହେଲା, ବୁଥ ରିଗିଂର କଥା ଆସିଲା, ଆଉ ତାକୁ ନେଇକି ପ୍ରମିଳା ମଲ୍ଲିକ ମଧ୍ୟ କାଠଗଡ଼ାରେ ଠିଆ ହେଲେ, ବହୁତ ଚର୍ଚ୍ଚା ବି ହେଲା ଏବଂ ଅନେକ ଚାପ ବି ମଧ୍ୟ ପଡ଼ିଲା ଏବଂ କିଛି ବୁଥରେ ମଧ୍ୟ ରିପୁଲିଂ ହେଲା। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ ଯେ ଏତେ ବିବାଦ ସତ୍ତ୍ୱେ, ଏତେ ବିରୋଧ ସତ୍ତ୍ୱେ ଏତେ ଭୋଟ ପାଇଲେ କେମିତି, ପ୍ରାକ୍ଟିକାଲ ଜିନିଷ ହେଉଛି ବିଞ୍ଝାରପୁରରେ ଆପଣଙ୍କୁ ମୁଁ ଟିକେ ପଛକୁ ନେଇଯିବାକୁ ଚାହୁଁଛି, 2012, 2017, 2022 ଆମେ ଯଦି ତିନିଟା ପଞ୍ଚାୟତ ସମିତିର ରେଜଲ୍ଟକୁ ଯଦି ଆନାଲିସିସ୍ କରନ୍ତି, ତାହେଲେ ଆପଣ ଦେଖିବେ ଯେ ବିଶେଷ କରିକି ବିଜୁ ଜନତା ଦଳ ବିଗତ 2012ର ଆଉ 17 ଆଉ 22ରେ ଏଇ ତିନିଟା ଆଙ୍କରେ ଯଦିଓ ଜିତୁଛି, କିନ୍ତୁ 2012 ବେଳେ କଂଗ୍ରେସ ଗୋଟେ ପ୍ରକାରର କ୍ଷମତାକୁ ମାନେ ତାକୁ ବିଜେଡ଼ିକୁ କାଉଣ୍ଟର କରିଥିଲା। କାରଣ କଂଗ୍ରେସର ଭୋଟ ପ୍ରତିଶତ 25 ନମ୍ବରରେ 43% ଥିଲାବେଳେ 26 ନମ୍ବରରେ 25% ଥିଲା, 27ରେ 35% ଥିଲା ଏବଂ 28ରେ 36% ଥିଲା। ଇଏ ହେଉଛି 2012ର ଚିତ୍ର।
2017 ବେଳକୁ କଂଗ୍ରେସ ବହୁତ ଡାଉନ୍ କଲା। କଂଗ୍ରେସ ଦେଖିବେ, 25 ନମ୍ବରରେ ମାତ୍ର 8% ଭୋଟ ପାଇଲା ଏବଂ 26 ନମ୍ବରରେ ସେଠି 47% ଭୋଟ ପାଇଲା, 27 ନମ୍ବରରେ ମାତ୍ର 5% ଏବଂ ଆଜି 28 ନମ୍ବରରେ 22%। ଇଏ ହେଉଛି 2017 କଥା। ଆଉ 2022 କଥା ଯଦି କହିବା, କଂଗ୍ରେସ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। 25 ନମ୍ବରରେ ମାତ୍ର 8%, 26 ନମ୍ବରରେ 11%, 27 ନମ୍ବରରେ 7%, 28 ନମ୍ବର 3%। ତାମାନେ ଦେଖନ୍ତୁ, କଂଗ୍ରେସର ଭୋଟଟା କେତେ ଡାଉନଫଲ୍ ହେଇଛି। ତ ଯେଉଁ କଂଗ୍ରେସ ଗୋଟେ ସମୟରେ 25%, 30% ଭୋଟ ତାର ଥିଲା, ସିଏ ଆସିକି 3%, 5% ଅଛି। ତ ବାକି ଭୋଟଟା ଗଲା କୁଆଡ଼େ? ଏଇ ଭୋଟଟା ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ଖାତାକୁ ଗଲା। ଏବଂ ବିଜେପି ଯେଉଁ କଥା ଆପଣ ମୁଁ କହିବାକୁ ଚାହେଁ ଯେ ବିଞ୍ଝାରପୁରରେ ଅତୀତରେ ମାନେ ବିଜେପିର ଯେଉଁମାନେ ବିଜୟୀ ପ୍ରାର୍ଥୀ, ସେମାନେ ଆ ଭିତରେ ବିଜେଡ଼ି ସାଙ୍ଗରେ ମିଶିଯିବା, ଦଳର ସାଙ୍ଗଠନିକ ସ୍ଥିତି ଦୁର୍ବଳ ହେବା, ଇଏ ସବୁ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇଛି ବିଜେଡ଼ିକୁ ସହଜ କରିବା ପାଇଁ। ଯଦିଓ ପ୍ରମିଳାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଛି, ହିଂସାର କଥା ଆସିଛି, ବୁଥ୍ ରିଗିଂର କଥା ଆସିଛି, ତାଙ୍କ କଥାକୁ ବିବାଦ ନେଇକି ସୃଷ୍ଟି ହେଇଛି, କିନ୍ତୁ ଏ ସବୁ ସତ୍ତ୍ୱେ ଯେହେତୁ ଲୋକଙ୍କ ପାଖରେ କୌଣସି ବିକଳ୍ପ ନଥିଲା, ତେଣୁ ଅଲ୍ଟିମେଟଲି ଲୋକ ବିଜେଡ଼ିକୁ ସମର୍ଥନ କରିଛନ୍ତି।
କିନ୍ତୁ କଂଗ୍ରେସର ଯେଉଁ ଅଧିକ ପ୍ରତିଶତ ଭୋଟ ଥିଲା ପୂର୍ବରୁ ଆପଣ ଯାହା କହୁଥିଲେ, କିନ୍ତୁ ଏହା ବର୍ତ୍ତମାନ ଅଧିକ ମାତ୍ରାରେ କଂଗ୍ରେସର ଭୋଟଟା ବିଜୁ ଜନତା ଦଳର ଖାତାକୁ ଯାଇଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ 2012, 2017, 2022 ଭିତରେ 12ରେ ଯେଉଁ ଭୋଟ ଥିଲା କଂଗ୍ରେସର, 17କୁ ତା ରହିଲା ନାହିଁ, ଯଦିଓ କିଛିକା ଥିଲା, କିନ୍ତୁ 17 ପରେ ଗୋଟେ ଏକଦମ ସିରିୟସଲି ଭୋଟଟା ଫଲ୍ କରିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଞ୍ଝାରପୁରରେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଖୋଜିବା ପାଇଁ ଦଳ ତରଫରୁ ବିଜ୍ଞାପନ ଦିଆଗଲା, ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇଲା। ଆପଣ ଏଭଳି କେବେ ସ୍ଥିତି ଦେଖିଛନ୍ତି? ଗୋଟେ ଜାତୀୟ ଦଳ, 150 ବର୍ଷର ଦଳ, ସେଥିରେ ପ୍ରାର୍ଥୀ ମିଳୁନାହାନ୍ତି। ସେଥିପାଇଁ ଯେ ବିଞ୍ଝାରପୁର ବ୍ଲକର କଂଗ୍ରେସ ସଭାପତି, ସିଏ ଖବରକାଗଜରେ, ଦୈନିକ ଖବରକାଗଜରେ ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଲେ, ନ୍ୟୁଜ୍ ଦେଲେ, ଯେଉଁମାନେ କଂଗ୍ରେସରୁ ପ୍ରାର୍ଥୀ ହେବେ ସେମାନେ ଆବେଦନ କରିବେ। ଇଏ ହେଉଛି କଂଗ୍ରେସର ସ୍ଥିତି। ତ କଂଗ୍ରେସ ଭୋଟଟା 2017 ପରଠାରୁ ଡାଇଭର୍ଟ ହେଇଛି ଟୁୱାର୍ଡସ୍ ବିଜେପି ଆଉ ବିଜେଡି। ଆପଣ ଦେଖିବେ, ବିଜେପିର ଯିଏ ନେତୃତ୍ୱ ନେଉଛନ୍ତି ବିଞ୍ଝାରପୁର ବବିତା ମଲ୍ଲିକ, ସେ ମଧ୍ୟ ଜଣେ ଦକ୍ଷ ନେତ୍ରୀ। ଅତୀତରେ ସେ ହିଁ କଂଗ୍ରେସରେ ଥିଲେ। ଆପଣ 2017 ପଞ୍ଚାୟତ ନିର୍ବାଚନ ବେଳେ ସେ ହିଁ ଥିଲେ ହେଉଛି କେଉଁଠି ନା କଂଗ୍ରେସରେ, କିନ୍ତୁ 2019 ବେଳକୁ ସେ ପଳେଇ ଆସିଲେ କେଉଁଠିକି? ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ। ତେଣୁ କଂଗ୍ରେସର ସଂଗଠନ ସେଠି ପ୍ରାୟତଃ ଦୁର୍ବଳ ହେଇଯାଇଛି ଆଉ କଂଗ୍ରେସର ଯେଉଁ ଭୋଟ ଥିଲା, ସେ ବିଜେପି ପାଖକୁ ମ୍ୟାକ୍ସିମମ୍ ଭୋଟ ପଳେଇ ଯାଇଛି। ଆଉ 2017 ପରେ 2019 ଯେତେବେଳେ ବିଧାନସଭା, ଯେଉଁ ଲାଷ୍ଟ 19 ବିଧାନସଭାରେ, ସେ 19 ବିଧାନସଭା ବେଳକୁ ଯେ ବବିତା ମଲ୍ଲିକ ବର୍ତ୍ତମାନ ଯିଏ କଂଗ୍ରେସର ନେତ୍ରୀ ଥିଲେ, ସେ ବର୍ତ୍ତମାନ ବିଜେପି ଶିବିରରେ ଅଛନ୍ତି। ତେଣୁ କଂଗ୍ରେସର ଭୋଟଟା ଯେଉଁ ଡାଇଭର୍ସନ୍ ହେଲା, ସେ ଭୋଟଟା ମ୍ୟାକ୍ସିମମ୍ ଭୋଟ ପ୍ରଥମେ 2017 ପଞ୍ଚାୟତ ବେଳେ ବିଜେପିକୁ ଯାଇଥିଲା, ଯେଉଁଥିପାଇଁ କି ବିଜେପି ସେଠି ଜିଲ୍ଲା ପରିଷଦ ବି ହାତେଇଥିଲା। କିନ୍ତୁ 2019 ବେଳକୁ ସେ ଭୋଟ ପୁଣି କମିଲା ଏବଂ 2022ରେ କଂଗ୍ରେସ ଭୋଟଟା ମ୍ୟାକ୍ସିମମ୍ ଭୋଟ କମିକି ବର୍ତ୍ତମାନ ବିଜେଡ଼ି ଖାତାକୁ ଗଲା। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି, ବିଞ୍ଝାରପୁରରେ ଯେଉଁ ଚାରୋଟି ଜିଲ୍ଲା ପରିଷଦ, 26, 25, 26, 27, 28, ଆପଣ ଦେଖିବେ ଏ ଚାରୋଟି ଯାକ ଜିଲ୍ଲା ପରିଷଦ ଭିତରୁ ସବୁଠୁ ଅଧିକ ଟକ୍କର ହେଇଥିଲା 28 ନମ୍ବରରେ। ଆପଣ ଦେଖିବେ, 28 ନମ୍ବରରେ ଭୁବନାନନ୍ଦ ସାମଲ ବୋଲି ଜଣେ ବ୍ୟକ୍ତି, ଯିଏକି ବିଜେପି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲେ ଏବଂ ସିଏ କଂଗ୍ରେସ ଦଳରେ ଥିଲେ। ବିଗତ ବହୁତ ବର୍ଷ ଧରି ସେ ସରପଞ୍ଚ ଥିଲେ, ସମିତି ଥିଲେ, ତେଣୁ ତାଙ୍କର ଗୋଟେ ରାଜନୈତିକ ପତିଆରା ଥିଲା। ଏବଂ ସିଏ ବିଶେଷ କରି 28 ନମ୍ବର ଜୋନ୍ କହିଲେ ଯାଜପୁର ଜିଲ୍ଲାର ଯେଉଁଟା ବର୍ଡ଼ର, ପୁରା କେନ୍ଦ୍ରାପଡ଼ା ବର୍ଡ଼ର, ଜରି, ବାଙ୍ଗରା, ଏଇସବୁ ଯେଉଁ ପଞ୍ଚାୟତ, ସେଇ ପଞ୍ଚାୟତକୁ ସେ ଲିଡ୍ କରୁଥିଲେ, ସେଇ ପଞ୍ଚାୟତର ସେ ପ୍ରତିନିଧିତ୍ୱ ଥିଲେ ଏବଂ ତାଙ୍କର ଗୋଟେ ବ୍ୟକ୍ତିଗତ ପରିଚୟ ଏବଂ ବ୍ୟକ୍ତିଗତ ରାଜନୈତିକ ପ୍ରଭାବ 28 ନମ୍ବରରେ ଥିଲା। ତେଣୁ ସିଏ ଶେଷ ମୁହୂର୍ତ୍ତରେ କଂଗ୍ରେସରେ କମ୍ଫର୍ଟେବୁଲ୍ ଫିଲ୍ ନ କରିକି ସିଏ ବିଜେପିରେ ସାମିଲ ହେଲେ ଏବଂ ବିଜେପି ତରଫରୁ ସିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲେ 28 ନମ୍ବରରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଅତୀତରେ ମଧ୍ୟ ସେ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି ଯେ ଜିଲ୍ଲାରେ କିଛି ସିଟ୍ ଥିଲା ଯେଉଁଠିକି ବିଜେପି ବଢ଼ିଆ ପୋଜିସନ୍ ଥିଲା, ଟିକେ ଚେଷ୍ଟା କରୁଥିଲେ ଜିତି ଯାଇଥାନ୍ତେ। ଯେମିତି ତା ଭିତରୁ 28 ନମ୍ବର, ଏ ବିଞ୍ଝାରପୁରର 28 ନମ୍ବର ଜୋନ୍ରେ ଯିଏକି ଥିଲେ ଭୁବନାନନ୍ଦ ସାମଲ, ସିଏ ବହୁତ ଭଲ ପୋଜିସନ୍ ଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶେଷ ପର୍ଯ୍ୟନ୍ତ ସିଏ ଫାଇଟ୍ କରିଛନ୍ତି, ମାତ୍ର 500ରୁ 700 ଭୋଟର ମାର୍ଜିନରେ ସେ ହାରିଛନ୍ତି। ଏବଂ ସେଥିପାଇଁ ସିଏ ମଧ୍ୟ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଗତକାଲି କରିକି ମଧ୍ୟ ସେ ଦାବି କରୁଛନ୍ତି ଯେ ଭୋଟର ଅନିୟମିତତା ହେଇଛି, କିଛି ବୁଥରେ ଜବରଦଖଲ ହେଇଛି, ବିଡ଼ିଓଙ୍କୁ ଅଭିଯୋଗ କଲା ପରେ ଶୁଣିନାହାନ୍ତି, କଲେକ୍ଟରଙ୍କୁ ସେ କହିବେ, ଆଇନର ଆଶ୍ରୟ ବି ନେଇପାରନ୍ତି। ପ୍ରଶ୍ନ ହେଉଛି, ଏଇ ଭୁବନାନନ୍ଦ ସାମଲଙ୍କର ଯେଉଁ ଖଗେଶ୍ୱର ମହାନ୍ତିଙ୍କ ସହିତ ତାଙ୍କର ଯେଉଁ ଲଢ଼େଇଟା ହେଲା, ଏକଦମ ଜୋରଦାର ଲଢ଼େଇ ହେଇଥିଲା ଏବଂ ତାର ପରିଣାମ ସ୍ୱରୂପ ସେଠି ସବୁଠୁ, କାରଣ ଜିଲ୍ଲାରେ ଦୁଇଟା ଜାଗାରେ ସବୁଠୁ ଅଧିକ ଫାଇଟ୍ ହେଇଛି, ଗୋଟେ ହେଉଛି ବରୀର 22 ନମ୍ବର ଆଉ ଗୋଟେ ହେଉଛି ବିଞ୍ଝାରପୁର 28 ନମ୍ବର।
ଏ ଦୁଇଟାଙ୍କ ଜୋନ୍ରେ ବହୁତ କମ୍ ମାର୍ଜିନରେ ବିଜେଡ଼ି ଜିତିଛି। ଆଉ ଟିକେ ଚେଷ୍ଟା ହେଇଥିଲେ ହୁଏତ ଭାରତୀୟ ଜନତା ପାର୍ଟି ସେଠି ଜିତି ପାରିଥାନ୍ତା।
କିନ୍ତୁ ଏ ଯେଉଁ 28 ନମ୍ବର ଜୋନ୍ କଥା କୁହାଯାଉଛି, ଏଠି ଅନିୟମିତତାର ଯେଉଁ ଅଭିଯୋଗ ଆସିଲା, କାହିଁକି ଅନିୟମିତତାର ଅଭିଯୋଗ ଆସିଲା ବୋଲି ଆମେ କହିପାରିବା? କ'ଣ ହେଇଛି?
ଦେଖନ୍ତୁ, ସେଠି ଯାହା ଭୁବନାନନ୍ଦ ସାମଲଙ୍କ କହିବା କଥା ହେଉଛି ଯେ ଯେଉଁଦିନ ତ୍ରିସ୍ତରୀୟ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଉଥିଲା, ଯେଉଁ ବାଛୋଳରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଥିଲା, ସେଠି ଯେଉଁ ବୁଥରେ ଆକ୍ରମଣ ହେଇଥିଲା, ଭୋଟ ବାକ୍ସ ଉଠେଇ ନିଆଯାଇଥିଲା, ତା ରିପୋଲିଂ ହେଲା, କିନ୍ତୁ ଆଉ ଗୋଟେ ବୁଥକୁ ରିପୋଲିଂ ହେଲା ନାହିଁ। ୟାଙ୍କର କହିବା କଥା ହେଉଛି ବାଛୋଳର ସେ ନିର୍ଦ୍ଦିଷ୍ଟ ବୁଥରେ ସେଠି ସକାଳ 9ଟା ସୁଦ୍ଧା ବିଜେଡ଼ିର କିଛି ନିର୍ଦ୍ଦିଷ୍ଟ ଲୋକମାନେ ଜବରଦସ୍ତି ଭୋଟ ଦେଇ ଦେଇଥିଲେ। ଇଏ ତାକୁ ଅଭିଯୋଗ କଲେ, ଇଏ ବିଡ଼ିଓଙ୍କ ପାଖରେ କହିଲେ, ପୋଲିସକୁ ହସ୍ତକ୍ଷେପ କରିବା ପାଇଁ କହିଲେ, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଆଉ ଗୋଟେ ସେ ବି ଅଭିଯୋଗ କରୁଛନ୍ତି ଯେ ଯେତେବେଳେ କାଉଣ୍ଟିଂ ହେଲା, ସେତେବେଳେ ସେ ବାକ୍ସ ଭିତରୁ ବାହାରୁଛି ବାଲାଟ ପେପର ସହିତ ଏକଦମ ମୁଣ୍ଡା, ସେ ଯେଉଁ ତାର ମୁଣ୍ଡା ବାଲାଟ ପେପର ବାହାରୁଛି, କିଛି ବାଲାଟ ପେପର ବି ମିସ୍ ହେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ଏବଂ ସେ କହିବା କଥା ହେଉଛି ଏଇ ବୁଥଟାକୁ କାଉଣ୍ଟିଂ ନ କରାଇକି ରଖାଯାଉ, ତାକୁ ଆଉଥରେ କରାଯିବ କିମ୍ବା ରିପୋଲିଂ କରାଯାଉ। ତାକୁ କେହି ଶୁଣିଲେ ନାହିଁ, ଯାହାଫଳରେ ସିଏ ଅଭିଯୋଗ କରୁଛନ୍ତି ମୁଁ ଅଳ୍ପ କିଛି ଭୋଟରେ ହାରିଯାଇଛି। ଇଏ ହେଉଛି ଯେଉଁଥିପାଇଁ ସେ ଅନିୟମିତତା ହେଇଛି ବୋଲି ଅଭିଯୋଗ କରୁଛନ୍ତି।
କିନ୍ତୁ କିଏ କରୁଛି ବୋଲି ଆମେ କହିପାରିବା ଏଭଳି?
ସିଏ ଏକଦମ ସିଧାସିଧି କହୁଛନ୍ତି ଶାସକ ଦଳର ପ୍ରରୋଚନା ହେଇଛି। ପ୍ରମିଳା ମଲ୍ଲିକ ଯେହେତୁ ସେଠି ବିଧାୟିକା ଅଛନ୍ତି, ପୋଲିସ ପ୍ରଶାସନକୁ ସେ ବ୍ୟବହାର କରିଛନ୍ତି, ବିଡ଼ିଓ ତାଙ୍କ କଥା ଶୁଣିନାହାନ୍ତି, ଆଉ କିଛି ଦଳୀୟ ଗୁଣ୍ଡା ଶ୍ରେଣୀର ଲୋକ ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିବା କଥା ହେଉ, ଭୋଟ ରିଗିଂ କରିବା କଥା ହେଉ, ତିନି ତିନିଟା ବୁଥର ବାକ୍ସକୁ ନେଇକି ପୋଖରୀରେ ପକାଇଦେବା ହେଉ, ଏସବୁ ଜିନିଷ ସ୍ପଷ୍ଟ ବୁଝେଇ ଦେଉଛି କେଉଁଠି ନା କେଉଁଠି ଜବରଦସ୍ତି କରାଯାଇଛି। ଆଉ ତାଙ୍କର କହିବା କଥା ହେଉଛି ଯଦି ସେଠି ଫ୍ରି ଆଣ୍ଡ ଫେୟାର ମିନ୍ସରେ ଯଦି ଇଲେକ୍ସନ୍ ହେଇଥାନ୍ତା, ତାହେଲେ ସେ ନିଶ୍ଚିତ ଜିତିଥାନ୍ତେ। କାରଣ ସେ ଯେତେବେଳେ ଏବେ ନିର୍ବାଚନ ପରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ସମସ୍ତେ କହୁଛନ୍ତି ଆମେ ତ ଆପଣ ଭୋଟ ଦେଇଥିଲୁ, ଆପଣ ହାରିଲେ କାହିଁକି? ତେଣୁ ସେଥିପାଇଁ ସେ ମଧ୍ୟ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବାକୁ ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଗୋଟିଏ କଥା ହେଉଛି, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣା ବିଞ୍ଝାରପୁର ବ୍ଲକରେ ଏଇଟା ଦେଖିବାକୁ ମିଳିଥିଲା କି ଯେଉଁଭଳି ଭାବେ ସାମ୍ବାଦିକଙ୍କ ଗାଡ଼ି ଭଙ୍ଗାରୁଜା କରିଦିଆଯାଇଥିଲା, ତାଙ୍କୁ ଅତର୍କିତ ଭାବେ ମାଡ଼ ମରାଯାଇଥିଲା, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। କେମିତି ଦେଖୁଛନ୍ତି ଜଣେ ସାମ୍ବାଦିକ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରୁଛି, ଆଉ ଏହି ସମୟରେ ସେ କେତେ ଅସୁରକ୍ଷିତ ହୋଇପଡ଼ିଛି? ସାମ୍ବାଦିକମାନଙ୍କର ଚିତ୍କାର ମଧ୍ୟ ଶୁଭୁଥିଲା ପୂର୍ବରୁ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯଦି ଓଡ଼ିଶାରେ ନିର୍ବାଚନ ଇତିହାସକୁ ଖେଳେଇକି ଦେଖିବା, ଆପଣଙ୍କ 2022ର ଏ ସବୁ କଥା ଯାହା ଘଟିଗଲା, ଇଏ ଅତୀତର ସବୁ ରେକର୍ଡକୁ ଭାଙ୍ଗିଛି। କାରଣ ଓଡ଼ିଶାରେ ନିର୍ବାଚନୀ ହିଂସା ହୁଏ, କାଁ ଭାଁ ହୁଏ, କିନ୍ତୁ ଏଭଳି ଗୋଟେ ହିଂସା ହେବ ଏ କଥା କିଏ ଆଶା କରିନଥିଲେ।
କାରଣ ବିଞ୍ଝାରପୁର ନୁହେଁ, ବହୁତ ଜାଗାରେ ସାମ୍ବାଦିକଙ୍କୁ,
ବିଶେଷ କରି ଯାଜପୁର ଜିଲ୍ଲାରେ ପ୍ରଥମ ତିନୋଟି ପର୍ଯ୍ୟାୟରେ ଭୟଙ୍କର ଭାବରେ ହିଂସା ଦେଖିବାକୁ ମିଳିଲା, ବୁଥ ରିଗିଂ ଦେଖିବାକୁ ମିଳିଲା। ତାର ଅନେକ ଗୁଡ଼ିଏ କାରଣ ଅଛି। କାରଣ ଭିତରୁ ମୁଁ ନିଶ୍ଚିତ ଭାବରେ ଜଣେ ସମୀକ୍ଷକ ହିସାବରେ କହିବି ଯେ ଜିଲ୍ଲା ପ୍ରଶାସନକୁ ଠିକଣା ଢଙ୍ଗରେ ନେଇନି, ଯେତିକି ସିରିୟସନେସ୍ ହେବା କଥା, ଜିଲ୍ଲାପାଳ କୁହନ୍ତୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁହନ୍ତୁ, କାରଣ କେଉଁଠି ସେନ୍ସିଟିଭ୍ ବୁଥ୍, କେଉଁଠି ହାଇପର ସେନ୍ସିଟିଭ୍ ଅଛି, କେଉଁଠି ଇଣ୍ଟେଲିଜେନ୍ସ କ'ଣ ରିପୋର୍ଟ ଦେଉଛି, ତାକୁ ଆଖି ଆଗରେ ନେଇକି ଜିଲ୍ଲାପାଳ ନିଷ୍ପତ୍ତି ନେବେ। କିନ୍ତୁ ବେଳେବେଳେ ଦେଖାଯାଏ ଆମେ ଭାବନ୍ତି ସବୁ ଠିକ୍ଠାକ୍ ଚାଲିଛି, ବା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଇକି ଯଦି ଆମେ କିଛି ଚିନ୍ତା କରୁଥାନ୍ତି, ତାହେଲେ ଏଭଳି ଘଟଣା ଘଟିପାରେ। ତେବେ ସବୁଠୁ ଖୁସିର କଥା, ପ୍ରଥମ ତିନୋଟି ପର୍ଯ୍ୟାୟରେ ଯେଉଁ ହିଂସା ହେଲା, ତା ପରବର୍ତ୍ତୀ ଯେଉଁ ଦୁଇଟା ପର୍ଯ୍ୟାୟ ଚାରିଟା ବ୍ଲକର ଥିଲା, ସେଠି କୌଣସି ଜାଗାରେ ହିଂସା ହେଇନି, ରିପୋଲିଂ ହେଇନି। କିନ୍ତୁ ଆଉ ଗୋଟେ ବଡ଼ ଫ୍ୟାକ୍ଟର୍ସ ହେଉଛି ଯେ ଶାସକ ଦଳ ତରଫରୁ କିଛିଟା ଜୋର ଜବରଦସ୍ତି ହେଇଥିବାର ଅଭିଯୋଗ ଆସୁଛି ବିରୋଧୀଙ୍କ ତରଫରୁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆପଣ ଦେଖିବେ ଅନେକ ସମୟରେ ଅନେକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି, ବୁଥ ରିଗିଂ ହେଲା। ବୁଥ ରିଗିଂଟା ଦୁଇ ପ୍ରକାରର। ସେଠି ଉଭୟ ଦଳର ଭଲ ସମର୍ଥନ ଅଛି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଜବରଦସ୍ତି ପିଟୁଛି, ସିଏ ଗୋଟେ ପ୍ରକାର ରିଗିଂ। ଆଉ ଗୋଟେ ଜାଗାରେ ଯେତିକି ଭୋଟର୍ସ ଅଛନ୍ତି ତା ଭିତରୁ ମ୍ୟାକ୍ସିମମ୍ ଲୋକ ଗୋଟେ ପାର୍ଟିକୁ ଫେଭର କରୁଛନ୍ତି, ତ ସେ ଜାଗାରେ କ'ଣ କରାଯାଏ ବି ମଧ୍ୟ ବେଳେବେଳେ କିଛି କାର୍ଯ୍ୟକ୍ରମ ହୁଏ, ତାକୁ ରିଗିଂର ଆଶା କରେ ଯେ ଏତେ ଆମେ ତ ସମସ୍ତେ ଗୋଟେ ଦଳକୁ ଦେବୁ, କାହିଁକି ଏତେ ଲୋକ ଆସିବେ, ଏତେ ଲୋକ ଦେବେ, ଦିଅ ଦୁଇ ଜଣ ଠିଆ ହୁଅ, ବାଡ଼େଇ ଦିଅ, ଏଭଳି ବି କିଛି ଦୃଶ୍ୟ ଦେଖିବାକୁ ମିଳିଲା। କିନ୍ତୁ ଏ ସବୁ ଜିନିଷ ନିର୍ବାଚନୀ ଆଚରଣର ଉଲ୍ଲଂଘନ କରୁଛି, ନିୟମକୁ ଭଙ୍ଗ କରୁଛି। ଆଉ ୟାକୁ ଯିଏ କ୍ଲୋଜ୍ ଅବଜରଭେସନ୍ ଆପଣ ଦେଖିବେ, ଗୋଟେ ପ୍ରାକ୍ଟିକାଲକୁ ଆସନ୍ତୁ, ଗୋଟେ ବୁଥ୍ ଯେତେବେଳେ ହେଉଛି, ଗୋଟେ ବୁଥରେ ଜଣେ କନଷ୍ଟେବଳକୁ ଦିଆହେଉଛି, କେଉଁଠି କନଷ୍ଟେବଳ ବହୁତ ରେୟାର, କିନ୍ତୁ ହୋମଗାର୍ଡ଼ ଯେଉଁମାନେ ମାନେ ପୋଲିସର ପରିଚୟ ଜୀବନରେ କେବେ କୌଣସି ଆଇନ ଶୃଙ୍ଖଳାକୁ ସେମାନେ ହ୍ୟାଣ୍ଡେଲ କରିନାହାନ୍ତି, ସେମାନେ ଖାଲି ଗୋଟେ ମଣିଷଟି ଠିଆ ହେବା ଭଳିଆ ସେ ଠିଆ ହେଉଛନ୍ତି, ଚୁପଚାପ ଠିଆ ହେଉଛନ୍ତି। ଯେତେବେଳେ ଗୋଟେ ବୁଥ୍ ଭିତରେ ତିନିଟା ଚାରିଟା ପଲିଟିକାଲ ପାର୍ଟିଙ୍କର ଯେତେବେଳେ ଏଜେଣ୍ଟ ମାନଙ୍କ 10 ଜଣ ଥିବେ, କିଛି ଭୋଟର ପଶିଗଲେ, ସମସ୍ତେ ଯେତେବେଳେ ଭିତରେ 20-25 ଜଣ ହେଇଯିବେ, ତା ଭିତରେ ଆଉ ଗୋଟେ ଆପଣ ଦେଖିବେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆମର ପ୍ରାୟ ଲୋକ ଯେଉଁମାନେ ବୟସ୍କ ଲୋକ ତ ଛାଡ଼ ଅଲଗା କଥା, ଅନେକ ଲୋକ ଅଛନ୍ତି ତାଙ୍କର ଗୋଟେ ଭୟ, ମୁଁ ଭୋଟଟା କାଳେ ଠିକ୍ରେ ଦେଇପାରିବିନି। ସେ ପଶୁ ପଶୁ ଆଗେ ଭୋଟ ଦେଇ ଦେବାକୁ ଯାଉଁ ଯାଉଁ ଆଗେ ସେମାନେ ଭୟଭୀତ ହେଇଯିବେ, ଆଜ୍ଞା ମୁଁ ପାରିବିନି।
ସାଙ୍ଗେ ସାଙ୍ଗେ ତାଙ୍କ ସପୋର୍ଟର ଯେଉଁ ଏଜେଣ୍ଟ ବନ୍ଧୁଟି ଥିବ, ସେ ଦୌଡ଼ିକି ଯାଇକି ସେଠି ତା ଭୋଟଟାକୁ ଦେଇଦେବ ଚେଷ୍ଟା କରିବ। ତାକୁ ଯିଏ ବିରୋଧ କଲା, ସେଠି ହେଲା ପାଟିତୁଣ୍ଡ। ଜଣେ ପ୍ରିଜାଇଡ଼ିଂ ଅଫିସର, ସେ ତିନି ଚାରି ଜଣ ସେମାନେ ଭୋଟ କରିବେ, କାହା କାଳିରେ ହାତରେ କାଳି ମାରିବେ, କାହାକୁ ବ୍ୟାଲେଟ୍ ପେପର ଚିରିକି ଦେବେ, କାହା ନାଁ ଠିକ୍ରେ ଉଠେଇବେ, ଆ ଭିତରେ ଏ ଲୋକଙ୍କୁ ସମ୍ଭାଳିବେ। ଏ ସବୁକୁ ଆଇନ ଶୃଙ୍ଖଳା ସମ୍ଭାଳିବା ପାଇଁ ଜଣେ ହୋମଗାର୍ଡ଼ ବସିଥିବ ସେ ଦୁଆର ମୁହଁରେ, ସେ କ'ଣ କରିବ?
ସେ କ'ଣ ସୁରକ୍ଷା
ତେଣୁ କଥା ହେଉଛି, ଆମେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷାକର୍ମୀ ଯୋଗାଇ ଦେଉନାହାନ୍ତି। ନିର୍ବାଚନ କମିଶନଙ୍କ ପାଖରେ ମୋର ବି ମଧ୍ୟ ବ୍ୟକ୍ତିଗତ ଗୋଟେ କଥା ରହିବ ଯେ ଅନ୍ତତଃ ପକ୍ଷେ ବର୍ତ୍ତମାନ ବହୁତ ଯୁବକ, ସୁସ୍ଥ ସବଳ ଯୁବକମାନେ ବର୍ତ୍ତମାନ ବେକାର ହେଇକି ଅଛନ୍ତି। ଅନ୍ତତଃ ପକ୍ଷେ ନିର୍ବାଚନ ସମୟରେ କିଛି ଯୁବକମାନଙ୍କୁ, ଯେଉଁମାନଙ୍କ ପାଖରେ ଫିଜିକାଲ ଷ୍ଟାମିନା ଅଛି, ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କୁ ଗୋଟେ ଟେମ୍ପୋରାରୀ ବେସିସ୍ରେ ଯଦି ସେମାନଙ୍କୁ ମଧ୍ୟ ଗୋଟେ ସିକ୍ୟୁରିଟି ପଏଣ୍ଟରୁ ଯଦି ଆଲର୍ଟ କରାଯାନ୍ତା, ଅନ୍ତତଃ ପକ୍ଷେ ଯେଉଁଗୁଡ଼ାକ ସେନ୍ସିଟିଭ୍ ବୁଥ୍, ସେଠି ଯଦି ଦୁଇ ଜଣ କରିକି ସିକ୍ୟୁରିଟି ରହିବେ, ସେଠି କୌଣସି ଜିନିଷ ହେବନି। ତେଣୁ ଇଏ ଗୋଟେ ସିକ୍ୟୁରିଟିର ଫେଲ୍ ପାଇଁ ଅନେକ ସମୟରେ ରିଗିଂ ହେଉଛି, ଏ ପ୍ରକାର ଅନିୟମିତତା କଥା ଆସୁଛି।
ନିହାତି ଭାବେ, ମାନେ ସରକାରୀ କଳ କଳେ ବଳେ କୌଶଳ ଭୋଟ ହାତଉଛି ବୋଲି ଯାହା ଅଭିଯୋଗ ମଧ୍ୟ ଆସୁଛି।
ନିଶ୍ଚିତ।
କିନ୍ତୁ ଅନ୍ୟପଟେ ଯଦି କହିବା, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ପଦଟା କିଏ ହାତିବ ବୋଲି ଆପଣ ଭାବୁଛନ୍ତି? କେମିତି?
ଦେଖନ୍ତୁ, ବିଞ୍ଝାରପୁର ବ୍ଲକରେ ଚଳିତ ଥର ଆମେ ଯଦି ଦେଖିବା, ତାହେଲେ ବିଞ୍ଝାରପୁରର ଯେତିକି ପଞ୍ଚାୟତ ଅଛି, ସେ ପଞ୍ଚାୟତ ଭିତରୁ ବର୍ତ୍ତମାନ ବିଜୁ ଜନତା ଦଳ ଖାତାକୁ ନିଶ୍ଚିତ ଭାବରେ ବ୍ଲକ ଚେୟାରମ୍ୟାନ୍ ପଦ ଆସିବ, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଠି ଯେଉଁ କଥା ଆପଣ ଦେଖିବେ, ଟିଣା ବୋଲି ଗୋଟେ ପଞ୍ଚାୟତ ଅଛି। ଟିଣା ପଞ୍ଚାୟତର ଯିଏ ସରପଞ୍ଚ ରଞ୍ଜିତା, ଯିଏକି ଅନକଣ୍ଟେଷ୍ଟରେ ଜିତିଥିଲେ, ସମିତି ସଭ୍ୟ, ଯାହାଙ୍କ ଉପରେ ଆଶା କରାଯାଉଛି ସେ ହିଁ ବ୍ଲକ ଚେୟାରମ୍ୟାନ୍ ହେଇପାରନ୍ତି। ଏବଂ ସଞ୍ଜୀବ ପ୍ରଧାନ ବୋଲି ଯିଏ ଘଣ୍ଟିଆଳ ପଞ୍ଚାୟତର ଯିଏକି ସମିତି ସଭ୍ୟ, ସେ ଉପାଧ୍ୟକ୍ଷ ହେବାର ପ୍ରାୟତଃ ପସିବିଲିଟି ଅଛି। ତେବେ ଯେଉଁ ବିଞ୍ଝାରପୁରର ଯେତିକି ପଞ୍ଚାୟତ ଅଛି, ଯେହେତୁ ମ୍ୟାକ୍ସିମମ୍ ପଞ୍ଚାୟତ ବର୍ତ୍ତମାନ ବିଜେଡ଼ି ଖାତାକୁ ଯାଇଛି, ତେଣୁ କମ୍ଫର୍ଟେବୁଲ୍ ପୋଜିସନରେ ବିଞ୍ଝାରପୁର ବ୍ଲକ ଦଖଲ କରିବ ବିଜୁ ଜନତା।
ଟକ୍କର ରହିବ ନା ନାହିଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଟକ୍କର ରହିବ ନାହିଁ। କାହିଁକି ନା ଆପଣଙ୍କର ଇଏ ଗୋଟେ ଲିମିଟେଡ୍ କାଉଣ୍ଟିଂର କଥା, ନିର୍ଦ୍ଦିଷ୍ଟ ଭାବରେ ଏତିକି ପଞ୍ଚାୟତକୁ ନେଇକି। ଆଉ ସେଇ ପଞ୍ଚାୟତ ଯେତେବେଳେ ବିଜୁ ଜନତା ଦଳ ଖାତାକୁ ଅଧିକ ଯାଇଛି, ତେଣୁ ସେଠି ଆଉ ଫାଇଟ୍ର କିଛି ପ୍ରଶ୍ନ ଉଠୁନି। ଏମିତି ଅପୋଜିସନ୍ କ୍ୟାଣ୍ଡିଡେଟ୍ ଦେଇପାରନ୍ତି, କିନ୍ତୁ ବିଜୟୀ ହେବାର ପସିବିଲିଟି ବହୁତ କମ୍।
ଟିକେ କୋରେଇ ବ୍ଲକ ଉପରେ ଟିକେ ଆଲୋଚନା କରିବା। କୋରେଇର ତିନୋଟି ଜିଲ୍ଲା ପରିଷଦ ଏବେ ବିଜେଡି ଖାତାରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋରେଇ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ ତିନୋଟି ଜିଲ୍ଲା ପରିଷଦ 1, 2, 3। ତେଣୁ ଜିଲ୍ଲା ପରିଷଦ 1ରେ ସସ୍ମିତା ତରେଇ, ଯିଏକି 19,783 ଭୋଟ ପାଇଛନ୍ତି, ତାଙ୍କର ଭୋଟର ବିଜୟ ବ୍ୟବଧାନ 11,640। ଆପଣ 2 ନମ୍ବରରେ ଉମାକାନ୍ତ ମାଝୀ, ଯିଏକି ବିଜୟ ବ୍ୟବଧାନ 6911 ଏବଂ 3 ନମ୍ବର ଜୋନ୍ରେ ନଳିନୀ ପ୍ରଭା ଜେନା, ଯାହାଙ୍କର ବିଜୟ ବ୍ୟବଧାନ 14,428। ଆପଣ ଦେଖିବେ 1 ନମ୍ବର ଆଉ 3 ନମ୍ବରରେ ବହୁତ ବଢ଼ିଆ ମାର୍ଜିନରେ ବିଜେଡ଼ି ଜିତିଛି। ମୁଁ ଖାଲି ଏଠି ଟିକେ କହିବାକୁ ଚାହେଁ ଯେ ଆପଣଙ୍କର ବିଜେଡ଼ିର ଯେଉଁ ଭୋଟ ପରସେଣ୍ଟେଜଟା, ଆପଣଙ୍କର ଗତ 19 ନିର୍ବାଚନରେ ବିଜେଡ଼ି କୋରେଇରେ ଯେତିକି ଭୋଟ ପାଇଥିଲା, ପାଖାପାଖି ତାଠୁ ଆହୁରି 10% ବଢ଼ିଯାଇଛି। ଆରାଉଣ୍ଡ 60% ଭୋଟ ଏଥରକ କୋରେଇରେ ବିଜେଡ଼ି ନେଇଛି। ଆପଣ ଦେଖିବେ କୋରେଇରେ ଲାଷ୍ଟ 2012, 17 ଏବଂ 22ର ଯଦି ଚିତ୍ର ଦେଖନ୍ତି, ତାହେଲେ କୋରେଇର ବିଜେଡ଼ି ପ୍ରତିଥର କେଉଁଠି ନା କେଉଁଠି ବଢ଼ି ବଢ଼ିକା ଚାଲିଛି। ଆଉ ବିଶେଷ କରିକି 1 ନମ୍ବରରେ ଆପଣଙ୍କର 2000 ଯେ 22ରେ, 2022ରେ 1 ନମ୍ବରରେ, 1 ନମ୍ବର ଜୋନ୍ରେ ବିଜେଡ଼ି ପାଇଛି 59% ଭୋଟ, 2 ନମ୍ବରରେ 50% ଭୋଟ, 3 ନମ୍ବର 63% ଭୋଟ। ଏଇ ଯେଉଁ ଭୋଟର ମାର୍ଜିନ୍, ଏହାର କାରଣ ହେଉଛି ଆପଣ ଭଲକି ଜାଣିଥିବେ, କୋରେଇରେ ଗୋଟେ ସମୟରେ କଂଗ୍ରେସ ମଧ୍ୟ ଶାସନ କରୁଥିଲା। ଆପଣ ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ କଥା କୁହନ୍ତୁ, ବିଜେପିର ମଧ୍ୟ ବି ଭଲ ଅର୍ଗାନାଇଜେସନ୍ ଅଛି। କିନ୍ତୁ ଗତ ବିଧାନସଭା ପରେ ବିଜେପି ଆଉ କଂଗ୍ରେସ ତାଙ୍କର ଯେତିକି ଭୋଟ ତାକୁ ଧରି ରଖିପାରିନାହାନ୍ତି। ମ୍ୟାକ୍ସିମମ୍ ଭୋଟ ବର୍ତ୍ତମାନ ବିଜେଡି ଖାତାକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି 1 ନମ୍ବର ଜୋନ୍ ଆଉ 2 ନମ୍ବର ଜୋନ୍, ଏ ଦୁଇଟି ହେଉଛି ଆପଣଙ୍କର ଅନୁସୂଚିତ ଜାତିର ଜଣେ ମହିଳାଙ୍କ ପାଇଁ ଆଉ ଗୋଟେ ପୁରୁଷଙ୍କ ପାଇଁ। ତେଣୁ ଏଠି ଭୋଟ ବହୁତ ଭାବରେ ବିଜେଡ଼ିକୁ ଯାଇଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ବିଜେଡ଼ିର କୋରେଇଟା ଗୋଟେ ହେଉଛି ସିଙ୍ଗଲ ବ୍ଲକ, ଗୋଟିଏ ବ୍ଲକକୁ ନେଇକି। ଏବଂ କୋରେଇରେ ଯେଉଁ 28ଟି ପଞ୍ଚାୟତ, ସେ 28ଟି ପଞ୍ଚାୟତରେ ବର୍ତ୍ତମାନ ଯଦି ଆମେ ଦେଖନ୍ତି, ପାଖାପାଖି 18ଟି ପଞ୍ଚାୟତର ସମିତି ସଭ୍ୟ ବର୍ତ୍ତମାନ ବିଜେଡ଼ି ଖାତାରେ। ଯଦିଓ ସେଠି ବିଜେପି ମଧ୍ୟ 4ଟି ପାଇଛି ବୋଲି ଦାବି କରୁଛି, ଆଉ 2ଟି କଂଗ୍ରେସ ପାଇଛି। କିନ୍ତୁ ଗତ ଥରକ ଆପଣ ଦେଖିବେ 2017 ବେଳେ, ସେତେବେଳେ କଂଗ୍ରେସର ସେଠି ମଧ୍ୟ ଗୋଟେ ଦବଦବା ଥିଲା। ବର୍ତ୍ତମାନ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ, ସିଏ 2017 ବେଳକୁ କଂଗ୍ରେସରେ ଥିଲେ ଏବଂ ସିଏ ଯେତେବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ତା ପରେ ପରେ 2017 ନିର୍ବାଚନ ଆସିଲା ଯେ 17 ନିର୍ବାଚନ ବେଳେ ପଞ୍ଚାୟତ ସମିତିଟାକୁ ପ୍ରଥମେ କଂଗ୍ରେସ ଦଖଲ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଦଳ ଛାଡ଼ିଦେଲେ, ସିଏ ଆସିକି ବିଜେପିରେ ମିଶିଗଲେ। ତ ସିଏ ଯେତେବେଳେ ବିଜେପିରେ ମିଶିଲେ, ଯେଉଁ କଂଗ୍ରେସ ଦଖଲ କରିଥିଲା ବ୍ଲକକୁ, ସେ କଂଗ୍ରେସ ଦଖଲଟା ବର୍ତ୍ତମାନ ଆପେ ବିଜେପି ହାତକୁ ପଡ଼ିଲା। ତେଣୁ 2017 ମସିହାରେ କୋରେଇ ବ୍ଲକ ବିଜେଡ଼ି ହାତରେ ନଥିଲା। ଆଉ ଗୋଟେ କୋରେଇର ଆଉ ଗୋଟେ ସ୍ପେଶାଲିଟି ହେଉଛି, କୋରେଇ ବ୍ଲକ, କୋରେଇ କନଷ୍ଟିଚୁଏନ୍ସିରେ ଆପଣ ଦେଖିବେ ଜିଲ୍ଲାର ବାକି 6ଟି କନଷ୍ଟିଚୁଏନ୍ସିରେ ସେଠି କିଛି ଜାଗାରେ ବିଧାୟକମାନେ ରିପିଟ୍ କରୁଛନ୍ତି। ଧର ବିଞ୍ଝାରପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ବଡ଼ଚଣା କଥା କୁହନ୍ତୁ, ସୁକିନ୍ଦା କଥା କୁହନ୍ତୁ, ଏସବୁ ଜାଗାରେ ବିଧାୟକମାନେ ଥରେ, ଦୁଇଥର, ତିନିଥର, ଚାରିଥର ଲେଖା ଜିତିଲେଣି। କୋରେଇ ହେଉଛି ଏକମାତ୍ର କନଷ୍ଟିଚୁଏନ୍ସି ଯେଉଁଠି ଗୋଟିଏ ଥରରେ ଜଣେ ବିଧାୟକ ଯାଉଛନ୍ତି, ଆସୁଛନ୍ତି। ଆପଣଙ୍କର 2004 ମସିହା ବେଳେ ସଞ୍ଚିତା ମହାନ୍ତି ହେଲେ, 2009 ମସିହା ବେଳେ ଡାନି ଘଡ଼େ ହେଲେ, 2014 ମସିହା ବେଳେ ଆକାଶ ଦାସ ନାୟକ ହେଲେ, 2019 ମସିହା ବେଳେ ପୁଣି ଅଶୋକ ବଳ ଆସିଲେ।
ପରିବର୍ତ୍ତନ ହେଉଛି। ପ୍ରତିଥର ନିର୍ବାଚନ।
ତ ପରିବର୍ତ୍ତନ ହେବାର କିଛି ନାହିଁ, କୋରେଇର ବିକାଶ ସେଥିପାଇଁ ବାଧାପ୍ରାପ୍ତ ହେଉଛି। ଆପଣ ଦେଖିବେ ଯାଜପୁର ଜିଲ୍ଲାର ସବୁ କନଷ୍ଟିଚୁଏନ୍ସି ତୁଳନାରେ କୋରେଇର ଜୋଗ୍ରାଫିକାଲ ଲୋକେସନ୍ ବହୁତ ବଢ଼ିଆ ଆଉ ତାର ନେବରିଂ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ବହୁତ ଭଲ, କିନ୍ତୁ କୋରେଇର ହେଇପାରୁନି। ତାର କାରଣ ହେଉଛି ଜଣେ ନିର୍ଦ୍ଦିଷ୍ଟ ଶାସକ କିଛି ବର୍ଷ, କାରଣ ଜଣେ ପ୍ରଥମ 5 ବର୍ଷ ହେଲା। ଆପଣ ଦେଖନ୍ତୁ, ଅଶୋକ ବଳ ବର୍ତ୍ତମାନ ବିଧାୟକ, 2019ରେ ସେ ବିଧାୟକ ଭାବରେ ନିର୍ବାଚିତ ହେଲେ, 19ରେ ନିର୍ବାଚିତ ହେଲେ, 22ରେ ପଞ୍ଚାୟତ ଇଲେକ୍ସନ୍ ଫେସ୍ କଲେ, 24ରେ ପୁଣି ବିଧାନସଭା। ହୁଏତ ତାଙ୍କୁ ଟିକେଟ୍ ମିଳିପାରେ କି ନ ମିଳିପାରେ। ଯେମିତିକି ଆ ପୂର୍ବରୁ ଆକାଶ ଦାସ ନାୟକ ଥିଲେ, ସେ 14ରେ ବିଧାୟକ ହେଇକି ଆସିଲେ, ତାଙ୍କୁ 17ରେ ପଞ୍ଚାୟତ ନିର୍ବାଚନ ସାମ୍ନା କଲେ, ତାପରେ 19 ବେଳକୁ ସେ ବିଧାୟକ ହେଲେ। ତାମାନେ ଜଣେ ବିଧାୟକ ହେଇକି ଆସେ, ଜଣେ ଯେତେବେଳେ ବିଧାୟକ ହେଇକି ଆସିବ, ପଞ୍ଚାୟତଟା ତା ପୂର୍ବରୁ ସରିଯାଇଥିବ। ତେଣୁ ତା ପ୍ରିଭିୟସ୍ ଏମ୍ଏଲ୍ଏର ପଞ୍ଚାୟତ ସଂଗଠନଟା, ସିଏ ବିଧାୟକ ହେଇକି ଆସିଲେ, ତେଣୁ ତାଙ୍କ ପୂର୍ବ ବିଧାୟକଙ୍କର ପଞ୍ଚାୟତ ସଂଗଠନ ନେଇକି ସେ କାମ କଲେ ଏବଂ ସିଏ ସଂଗଠନକୁ ସଜାଡ଼ିକି ନେକ୍ସଟ ବିଧାନସଭା ବେଳକୁ ଲଢ଼ିବାକୁ ଚିନ୍ତା କଲାବେଳକୁ ପୁଣି ତାଙ୍କୁ ବଦଳାଇ ଦିଆଗଲା, ଯାହା ପାଇଁ ବିଜେଡ଼ିକୁ ସବୁବେଳେ ବହୁତ ସମସ୍ୟା ହେଉଥିଲା। ଆଉ ଗତ 19 ନିର୍ବାଚନରେ ସେଠି ବିଜେପି ଦ୍ୱିତୀୟ ପୋଜିସନରେ ଥିଲା ଆଉ କଂଗ୍ରେସ ମଧ୍ୟ 28,000 ଭୋଟ ନେଇଥିଲା। କିନ୍ତୁ ଏ ସବୁକୁ ହିସାବ କରି ଦେଖିଲେ ଏବେ ପଞ୍ଚାୟତ ନିର୍ବାଚନ ବିଜେଡ଼ି ଭଲ ଫଳ ପ୍ରଦର୍ଶନ କରିଛି। ଆଉ ତାର ଶ୍ରେୟ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ଅଶୋକ ବଳ, କାରଣ ପଞ୍ଚାୟତ ନିର୍ବାଚନର ଯେତେବେଳେ ବିଗୁଲ ବାଜିଲା ସେତେବେଳେ ସେ ବହୁତ ବିରୋଧର ଶିକାର ହେଲେ, ଅନେକ ଅନ୍ତର୍ଦ୍ୱନ୍ଦ୍ୱ ଦେଖାହେଲା, କିନ୍ତୁ ଦେଖାଗଲା ରେଜଲ୍ଟ କିନ୍ତୁ ବର୍ତ୍ତମାନ ବିଜେଡ଼ି ଫେଭରରେ ଯାଇଛି।
କିନ୍ତୁ କୋରେଇକୁ ନେଇକି ଗୋଟିଏ ଚର୍ଚ୍ଚା ହେଉଛି, ଯେଭଳି ଆମେ କହିପାରିବା ହିଂସା, ବୁଥ ରିଗିଂ କଥା କୁହାଯାଉ, ପୁନଃ ମତଦାନ କଥା କୁହାଯାଉ, ଏଇ ବ୍ଲକରେ ହେଇଛି।
ହଁ, ଏଥରକ ବି ମଧ୍ୟ ଆମେ ଦେଖିବା ପଞ୍ଚାୟତ ନିର୍ବାଚନରେ ଆପଣଙ୍କର କୋରେଇରେ ମଧ୍ୟ ବି କିଛିଟା ଜାଗାରେ ହିଂସା ହେଇଛି। ଆପଣ ଗୋଳେଇପୁର କୁହନ୍ତୁ, ସୋତି କୁହନ୍ତୁ, ଏମିତି କିଛି ଜାଗାରେ ଯେଉଁଠିକି ନିର୍ବାଚନ ହିଂସା ହେଇଛି। ଏ ନିର୍ବାଚନ ହିଂସାର କାରଣ ହେଉଛି ଅତ୍ୟଧିକ ବିଜେଡ଼ିରେ ଯେଉଁ ଅଧିକ ଆଶାୟୀ ପ୍ରାର୍ଥୀ ହେବାକୁ ଚାହିଁଲେ, ସେମାନେ ପ୍ରାର୍ଥୀ ହେଇପାରିଲେନି, ତାଙ୍କ ଭିତରେ ବିଦ୍ରୋହ ହେଲା। ଆପଣ ଦେଖିବେ ଗୋଳେଇପୁର ବୋଲି ଗୋଟେ ପଞ୍ଚାୟତ ଅଛି, ସେଟା ବିଜେଡ଼ିର ଗଡ଼ କିନ୍ତୁ, ଏବଂ ଯାଜପୁର ଜିଲ୍ଲା ଯିଏକି ଯୁବ ବିଜେଡ଼ିର ସଭାପତି ପ୍ରତାପ ମହାନ୍ତିଙ୍କ ନିଜ ପଞ୍ଚାୟତ, କିନ୍ତୁ ସେଠି ଦେଖାଗଲା ତାଙ୍କୁ ବିରୋଧ କରାଗଲା। ସେଠି ଗୋଟେ ଗୋଳେଇପୁର ସଂଗ୍ରାମ ସମିତି ନାମରେ ଗୋଟେ ସଂଗଠନ ତିଆରି ହେଲା ଏବଂ ସେମାନେ ସରପଞ୍ଚ ସମିତି ଦେଲେ ଏବଂ ଜିତିଲେ ମଧ୍ୟ। ତ ପ୍ରଶ୍ନ ଉଠୁଛି, ଏଇ ଯେଉଁ ହିଂସା ହେଲା, ହିଂସା ମତଲବ କିଏ କାହାକୁ ବାଡ଼େଇକି ମାରିଦେଲା ନୁହଁ, ଜୋର ଜବରଦସ୍ତି ଭୋଟିଂ ହେବା, ଯେଉଁଟା ଗୋଳେଇପୁରରେ କିଛି ହେଲା, ସୋତିରେ କିଛି ହେଲା, ସେଠି ମଧ୍ୟ ରିପିଟ୍ କରାଗଲା। ଏବଂ ଗୋଟିଏ ଜିନିଷ ଏଥରକ କୋରେଇ ପାଇଁ ବହୁତ ସେଟା ନିନ୍ଦାର କଥା ଯେ କୋରେଇରେ କୋରେଇ ବିଡ଼ିଓଙ୍କୁ ମଧ୍ୟ ଗୋଟେ ଜାଗାରେ ଆକ୍ରମଣ ଭଳିଆ ଖବର ଆସିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋରେଇ ଗୋଟେ ଶାନ୍ତିପ୍ରିୟ ଜାଗା, ସେମିତି ନିର୍ବାଚନରେ ହିଂସାର କୌଣସି ଇତିହାସ ନାହିଁ। ଚଳିତ ଥର ଯେହେତୁ ଗୁଡ଼ାଏ ଆଶାୟୀ ଥିଲେ ଏବଂ ସବୁ ପଞ୍ଚାୟତରେ ଗୋଟେ କଡ଼ା ଫାଇଟ୍ ହେଉଥିଲା, କାହାର କେଉଁଠି ଗୋଟେ ଭୋଟ କମିଯିବ କ'ଣ ହେବ, ସେଥିପାଇଁ ସମସ୍ତ ଭିତରେ ଛକା ପଞ୍ଜା ଥିଲା। ତାର ପରିଣାମ ସ୍ୱରୂପ ଏଇଭଳି ସାମାନ୍ୟ କିଛିଟା ଦେଖିବାକୁ ମିଳିଛି।
କୋରେଇ ବିଧାୟକ ଅଶୋକ ବଳଙ୍କୁ ପ୍ରଥମେ ବା ବିରୋଧ କରାଯାଉଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି?
କୋରେଇ ବିଧାୟକ ଅଶୋକ ବଳ ହେଉଛନ୍ତି ଜଣେ ଯାଜପୁର ଜିଲ୍ଲାର ପରିପକ୍ୱ ରାଜନେତା। ଅରିଜିନାଲି ସିଏ ହେଉଛନ୍ତି ଧର୍ମଶାଳା କନଷ୍ଟିଚୁଏନ୍ସି ଯାହା ଆଗରୁ ଥିଲା, ବର୍ତ୍ତମାନ କୋରେଇରେ ଯାଉଛି। କାରଣ ଆପଣ ଦେଖିବେ କୋରେଇର 28ଟି ପଞ୍ଚାୟତ ହେଉଛି କୋରେଇ ବ୍ଲକର, 9ଟି ପଞ୍ଚାୟତ ରସୁଲପୁର ବ୍ଲକର, ଇଏ ମିଶିକି ହେଉଛି ଆପଣଙ୍କର କୋରେଇ ନିର୍ବାଚନ ମଣ୍ଡଳୀ। ଏ ଯେଉଁ 9ଟି ପଞ୍ଚାୟତ ରସୁଲପୁର ବ୍ଲକର, ଇଏ ଅତୀତ ଧର୍ମଶାଳାର ଥିଲା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯେ ପୂର୍ବତନ ବିଧାୟକ ଥିଲେ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ସିଏ ହେଉଛନ୍ତି ଏକାନ୍ତ ବିଶ୍ୱସ୍ତ ଏବଂ କହିବାକୁ ଗଲେ ତାଙ୍କ ରାଜନୀତିକ ଶିଷ୍ୟ, ତାଙ୍କ ପାଖରୁ ସେ ରାଜନୀତି ଶିଖିଛନ୍ତି। ତେଣୁ ରସୁଲପୁର ବ୍ଲକର ଯେଉଁ 9ଟି ପଞ୍ଚାୟତ ପରବର୍ତ୍ତୀ ସମୟରେ କୋରେଇରେ ମିଶିଲା, ସେ ସେଇ ପଞ୍ଚାୟତକୁ ବିଲଙ୍ଗସ୍ କରନ୍ତି ଆଉ ସେଇ ପଞ୍ଚାୟତ ତରଫରୁ ସିଏ କୋରେଇରେ ଗତ 2019ରେ ସେ ପ୍ରାର୍ଥୀ ହେଲେ। ଯଦିଓ ତା ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ଶେଷ ମୁହୂର୍ତ୍ତରେ ସେ ଆସିକି ମିଶିଲେ।
ଅଶୋକ ବଳଙ୍କର ଗୋଟେ ଭାରି ରାଜନୈତିକ ପରିପକ୍ୱତା ଅଛି। ଛାତ୍ର ରାଜନୀତିରୁ ସେ ଆରମ୍ଭ କରିଛନ୍ତି ତାଙ୍କ କ୍ୟାରିୟର ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାର ସେ ମଧ୍ୟ ଜିଲ୍ଲା ପରିଷଦରେ ମଧ୍ୟ ପ୍ରାର୍ଥୀ ଥିଲେ ଏବଂ ସେଠି ମଧ୍ୟ ଅଧ୍ୟକ୍ଷ ହେଇଥିଲେ। ବର୍ତ୍ତମାନ ସେ ଯେଉଁ ଆପଣଙ୍କର କୋରେଇର ଯେଉଁ ବିଧାୟକ ପ୍ରାର୍ଥୀ ହେଲେ, ଏଇ କୋରେଇ ବିଧାୟକ ହେବା ପରେ କିଛି ଦିନ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଗୋଟେ ବିରୋଧୀ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା। ବିଭିନ୍ନ ଜାଗାରେ ପ୍ରତିକ୍ରିୟା ଆପଣ ଦେଖିବେ ଯେ କୋରେଇର ପୂର୍ବତନ ଜଣେ ଜିଲ୍ଲା ପରିଷଦ ଧରଣୀଧର ଘଡ଼େଇ, ସେ ମଧ୍ୟ ତାଙ୍କ ବିରୁଦ୍ଧରେ ଖୋଲା ବିଦ୍ରୋହ କଲେ ଏବଂ ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଗଲା। ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତର ଜଣେ ସରପଞ୍ଚଙ୍କ ସହିତ ବିଧାୟକଙ୍କର ମଧ୍ୟ ଟିକେ ଉଚ୍ଛବାଚ ହେଲା, ସେ ମଧ୍ୟ ଗୁଡ଼ାଏ ଅସନ୍ତୋଷ। ଅନେକ ଜାଗାରେ କିଛି ଦଳୀୟ ପ୍ରାର୍ଥୀ ଏଥରକ କ୍ୟାଣ୍ଡିଡେଟ୍ ହେଇପାରିଲେନି, ସେମାନଙ୍କର ଅସନ୍ତୋଷ ରହିଲା। କିନ୍ତୁ ଯେହେତୁ ସେ ଜଣେ ଅନୁଭବୀ ଅଭିଜ୍ଞ, ତେଣୁ ସେ ଠିକଣା ଢଙ୍ଗରେ ନିର୍ବାଚନକୁ ପରିଚାଳନା କଲେ ଏବଂ ବର୍ତ୍ତମାନ ବିଜେଡ଼ି ଖାତାକୁ ଭଲ ମାର୍ଜିନରେ ଭୋଟ ଆସିଛି।
କିନ୍ତୁ କୋରେଇ ବ୍ଲକର ଯଦି ଆମେ କଥା କହିବା, ତାହେଲେ ବିଜେପି ଏବଂ କଂଗ୍ରେସ ମଧ୍ୟ ଖୁବ୍ ମଜବୁତ ସ୍ଥିତିରେ ଅଛନ୍ତି। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଟିକେ ଟକ୍କର ହେବ।
ନିଶ୍ଚିତ ଭାବରେ କୋରେଇ ବ୍ଲକ ଏଥରକ ପୋଜିସନ୍ ଟିକେ ଅଲଗା ଅଛି, କାରଣ କୋରେଇରେ 28ଟି ପଞ୍ଚାୟତରୁ ବର୍ତ୍ତମାନ 18ଟି ବିଜେଡ଼ି ଖାତାରେ ଅଛି, 12ଟି 4ଟି ବିଜେପି ଖାତାରେ ଅଛି ଏବଂ ବାକି 2ଟି ହେଉଛି କଂଗ୍ରେସ ଅଛି, ଆଉ କିଛି ସ୍ୱାଧୀନ ଅଛି। ଆମେ ଯଦି ଦେଖନ୍ତି ତାହେଲେ 18କୁ ମାଇନସ୍ କରିଦେଲେ ଆଉ ଯେଉଁ 10ଟି ରହିଲା, ଆଉ ସମସ୍ତେ 10ଟି ଯଦି ମିଶନ୍ତି ବି ତଥାପି କରିପାରିବେ ନାହିଁ। କିନ୍ତୁ କୋରେଇରେ କିଛିଟା ବି ଅସମ୍ଭବ ନୁହେଁ, କାରଣ ଆପଣ ଦେଖିବେ 2017 ମସିହା ବେଳେ ସେତେବେଳେ ମଧ୍ୟ ବିଜେପି ବା କଂଗ୍ରେସ ପାଖରେ ସଂଖ୍ୟାଧିକ ନଥିଲେ, କିନ୍ତୁ ସେମାନେ କରିଦେଲେ। କେମିତି ନା କିଛି ବିଜେଡ଼ିର ଅସନ୍ତୁଷ୍ଟ ବା ଆକାଶ ଦାସଙ୍କୁ ନାୟକଙ୍କ ସହିତ ପଡ଼ୁନଥିବା କିଛି ଲୋକଙ୍କୁ ବିଜେପି କଂଗ୍ରେସ ମାନେ ହାୟାର କରିନେଲେ। ତେଣୁ ଏଥରକ ସେମିତି ବି କିଛି ଅସମ୍ଭବ ନୁହଁ, କାରଣ ଯିଏ ବିଶ୍ୱଜିତ ନାୟକ, ଯିଏ କଂଗ୍ରେସରେ ଥିଲେ, ପରବର୍ତ୍ତୀ ବିଜେପିକୁ ଆସିଲେ, ସିଏ ମଧ୍ୟ ଏଥରକ ବିଜେପିର 4ଟି ସମିତି ସଭ୍ୟଙ୍କୁ ଜିତେଇଛନ୍ତି। ତା ଛଡ଼ା ଏଇ ଯେଉଁ 4 2 6, କଂଗ୍ରେସର 2, ବିଜେପିର 4, 6, 18 ହେଲା ହେଉଛି ବିଜେଡ଼ି, ତେଣୁ ଇଏ ହେଲା 24। ଆ ବାଦ ଆହୁରି 4ଟି ଅଛି। ଏଇ ଯେଉଁ 4ଟି ସିଏ ହେଉଛି ଅସନ୍ତୁଷ୍ଟ ବିଜେଡ଼ି। ଆପଣଙ୍କର ଯେହେତୁ ଏଥରକ ଏଇଟା ସିଡ୍ୟୁଲ୍ କାଷ୍ଟ ଲେଡ଼ିଜ୍ ପାଇଁ ଏଥରକ କୋରେଇ ବ୍ଲକର ଚେୟାରମ୍ୟାନ୍ ରିଜର୍ଭେସନ୍ ଅଛି, ତେଣୁ ଚାହିଁଲେ ତ ସମସ୍ତେ ହେଇପାରିବେନି। ତା ପାଇଁ ନିର୍ଦ୍ଦିଷ୍ଟ 4-6ଟି ଖଣ୍ଡ ସମିତି ଅଛି ଯେଉଁଗୁଡ଼ାକ SC ladies ପାଇଁ ରିଜର୍ଭ। ତା ଭିତରୁ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଅଛି, ଗୋଳେଇପୁର ବୋଲି ଯେଉଁ ପଞ୍ଚାୟତ କଥା ମୁଁ କହୁଥିଲି, ଯେଉଁଠି ବିଧାୟକଙ୍କ ବା ବିଜୁ ଜନତା ଦଳକୁ ବିରୋଧ କରି ସେଠି ଗୋଟେ ସଂଗ୍ରାମ ସମିତି କରାଯାଇଥିଲା, ସେଠି ଯିଏ ଜିତିଛନ୍ତି ସେ ମଧ୍ୟ ଜଣେ ସିଡ୍ୟୁଲ୍ କାଷ୍ଟ ଲେଡ଼ିଜ୍। ବର୍ତ୍ତମାନ ଗୋଟେ ସମୀକରଣ ଆଲୋଚନା ଚାଲିଛି ଯେ ହୁଏତ ବିଜେପି କଂଗ୍ରେସ ଏମାନେ ସମସ୍ତେ ତାଙ୍କ ତରଫରୁ ସେଇ ଯେ ସଂଗ୍ରାମ ସମିତିର ଯିଏ ଜିତିଛନ୍ତି ବା ଯିଏ ବିଜୁ ଜନତା ଦଳକୁ ବିରୋଧ କରୁଛନ୍ତି ତାଙ୍କୁ ଯଦି ସେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କରନ୍ତି, ତାହେଲେ ଇଏ ଯେଉଁ 10 ଆଉ କିଛି ଆଣିକି ଯଦି କାଳେ ଚେଷ୍ଟା କରିକି କରାଯାଇପାରେ, ଏଭଳି ଗୋଟେ ଚେଷ୍ଟା ବି ଚାଲିଛି। କିନ୍ତୁ ମୋର ଯାହା ବିଶ୍ୱାସ ସେମିତି କିଛି ସମ୍ଭବ ହେବନି, କାରଣ ଅଶୋକ ବଳ ବହୁତ ଅଭିଜ୍ଞ, ଅନୁଭବୀ ଆଉ ଚତୁର ରାଜନେତା। ସେ ନିଶ୍ଚିତ ଭାବରେ କୋରେଇ ବ୍ଲକକୁ ଏଥର ବିଜେଡ଼ି ଖାତାକୁ ଆଣିବେ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହ ଆଲୋଚନା କଲେ। ଆମ ସହିତ ଥିଲେ ରାଜନୈତିକ ସମୀକ୍ଷକ ବିରଞ୍ଚି ନାରାୟଣ ଦାସ, ଯାହାଙ୍କ ସହ ଆମେ ଯାଜପୁର ଜିଲ୍ଲାର ଦୁଇଟି ବ୍ଲକ ବିଞ୍ଝାରପୁର ଏବଂ କୋରେଇକୁ ନେଇକି ଆଲୋଚନା କରୁଥିଲେ। ଯାହା ସ୍ଥିତି ରହିଥିଲା କି ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା, ସାମ୍ବାଦିକଙ୍କୁ ଅତର୍କିତ ଆକ୍ରମଣ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତାପରେ ମଧ୍ୟ ଅନେକ ହିଂସା ପରେ ମଧ୍ୟ ବିଜେଡ଼ିର ବୃହତ ବିଜୟ ବୋଲି ଆମେ କହିପାରିବା ଉଭୟ ବ୍ଲକରେ, ବିଞ୍ଝାରପୁର ଏବଂ କୋରେଇରେ। କିନ୍ତୁ କେଉଁଠି ନା କେଉଁଠି ପ୍ରମୁଖ ବିରୋଧୀ ଭାରତୀୟ ଜନତା ପାର୍ଟି କଡ଼ା ଟକ୍କର କରିଛି, ତଥାପି ସବୁ ଆସନ ବିଜେଡି ଖାତାକୁ ଯାଇଛି। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।